ବାନ୍ଧବୀଙ୍କୁ ଜନ୍ମଦିନରେ ଆଇଫୋନ୍ ଉପହାର ଦେବା ପାଇଁ ଗଞ୍ଜେଇ ଚୋରା ଚାଲାଣ କରୁଥିଲା ବିଟେକ୍ ଛାତ୍ର। ଗଞ୍ଜେଇ ବିକ୍ରି କରି ଟଙ୍କା ଯୋଗାଡ଼ କରିବା ପରେ ସେ ଆଇଫୋନ୍ କିଣିଥାନ୍ତା, କିନ୍ତୁ ଠିକ୍ ଏହି ସମୟରେ ପୋଲିସ ହାତରେ ଧରାପଡ଼ିଗଲା ପୁରୁଷ ବନ୍ଧୁ। ମାଲକାନଗିରି ଜିଲ୍ଲାରୁ ଆସିଛି ଏଭଳି କିଛି ଖବର। MV 79 police patrolling କରୁଥିବା ବେଳେ ବିଟେକ୍ ଛାତ୍ରକୁ ଧରିଛି। ଛାତ୍ର ଜଣକ ହେଉଛି ଧୀରେନ କୁମାର। ତାଙ୍କର ଜଣେ ସହଯୋଗୀକୁ ବି ପୋଲିସ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ଉଭୟଙ୍କଠାରୁ 22 କିଲୋର ଗଞ୍ଜେଇ ଜବତ ହୋଇଛି। ବାନ୍ଧବୀଙ୍କୁ ଜନ୍ମଦିନରେ ଆଇଫୋନ୍ ଉପହାର ଦେବା ପାଇଁ ଗଞ୍ଜେଇ ଚୋରା ଚାଲାଣ କରୁଥିଲା ବିଟେକ୍ ଛାତ୍ର। ଗଞ୍ଜେଇ ବିକ୍ରି କରି ଟଙ୍କା ଯୋଗାଡ଼ କରିବା ପରେ ସେ ଆଇଫୋନ୍ କିଣିଥାନ୍ତା, କିନ୍ତୁ ଠିକ୍ ଏହି ସମୟରେ ପୋଲିସ ହାତରେ ଧରାପଡ଼ିଗଲା ପୁରୁଷ ବନ୍ଧୁ। ମାଲକାନଗିରି ଜିଲ୍ଲାରୁ ଆସିଛି ଏଭଳି କିଛି ଖବର। MV 79 police patrolling କରୁଥିବା ବେଳେ ବିଟେକ୍ ଛାତ୍ରକୁ ଧରିଛି। ଛାତ୍ର ଜଣକ ହେଉଛି ଧୀରେନ କୁମାର। ତାଙ୍କର ଜଣେ ସହଯୋଗୀକୁ ବି ପୋଲିସ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ଉଭୟଙ୍କଠାରୁ 22 କିଲୋର ଗଞ୍ଜେଇ ଜବତ ହୋଇଛି।